ଆମର ପଶ୍ଚିମ ଓଡ଼ିଶାରେ ଗୋଟେ କଥା ଅଛି, ଯଦି କିଏ ଟିକେ ବେଶୀ କଥାବାର୍ତ୍ତା କରେ, ଲୋକ ତାକୁ ତାଗିଦ କରିକିରି କହନ୍ତି, ବଡ଼ ଆଇନ ଦେଖାଉଛୁ ବୋ। ମାନେ ଯେଉଁମାନେ ଟିକେ ବେଶୀ କୁହାଳିଆ, ଯେଉଁମାନଙ୍କୁ ଆପଣ ଟିକେ କହିପାରନ୍ତି ବହକାଲିଆ, ସେମାନେ ନିଜେ ନିଜର ଆଇନ ତିଆରି କରନ୍ତି। ଆପଣ ଯଦି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଇତିମଧ୍ୟରେ ଶୁଣିଥିବେ, ଜୟନାରାୟଣ ବାବୁଙ୍କ ନିଜସ୍ୱ ଗୋଟେ ଆଇନ ଅଛି। ତାଙ୍କର ଆଇନର ରଙ୍ଗ କେତେବେଳେ ବିଜେପିର ରଙ୍ଗ, କେତେବେଳେ ବିଜେଡ଼ିର ରଙ୍ଗ। ତାଙ୍କ କହିବା କଥା ହେଉଛି ଯେ ତାଙ୍କ ନାଁରେ ଯେଉଁ କେସ୍ ଗୁଡ଼ାକ ହେଇଛି, ସବୁ ଗୁଡ଼ାକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇକରି, ସୁପ୍ରିମକୋର୍ଟ ଯାଇଥିଲେ ଜୟନାରାୟଣ ମିଶ୍ର, ଯେତେବେଳେ ଓଡ଼ିଶା ସରକାର ତାଙ୍କ ବିରୁଦ୍ଧରେ ଗୋଟେ କେସ୍ କରିଥିଲେ, ଓଡ଼ିଶା ସରକାର କରିନଥିଲେ, ବାସ୍ତବରେ ଗୋଟେ ପ୍ରଦର୍ଶନ ଚାଲିଥିଲା, ସେ ପ୍ରଦର୍ଶନରେ ସେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତାଙ୍କ ଉପରକୁ ହାତ ଉଠାଇଥିଲେ, ସେଇଟା ସମସ୍ତେ ଦେଖିଛନ୍ତି। ସାରା ଓଡ଼ିଶା ଦେଖିଛି ଯେ ଜୟନାରାୟଣ ବାବୁ ଜଣେ ପୋଲିସ ଅଧିକାରୀ, ଜଣେ ମହିଳା କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଧମକଉଥିଲେ ଏବଂ ସେଇଟା କେସ୍ ହେବ, ଜରୁରୀ କେସ୍ ହେବ। ଏବଂ ସେ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଗତ 14 ନଭେମ୍ବର ଦିନ ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ହୃଷିକେଶ ରାୟ ଏବଂ SVN Bhatti ତାଙ୍କର ବେଞ୍ଚ ୟାର ଶୁଣାଣି କଲେ ଏବଂ କହିଲେ ଯେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କର ଗୋଟେ ଦାୟିତ୍ୱ ହେଉଛି ଯେ ସେମାନେ ଆଇନର ଶାସନକୁ ମାନିବେ, ଆଇନକୁ ସମ୍ମାନ ଦେବେ ଏବଂ ସରକାର ବଦଳିଗଲେ ବର୍ଦ୍ଦିର ରଙ୍ଗ ବଦଳେ ନାହିଁ। କିନ୍ତୁ ଜୟନାରାୟଣ ବାବୁ ତାଙ୍କର ନିଜସ୍ୱ ଆଇନ ଅଛି। ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପଚାରୁଛନ୍ତି ଯେ ଆଜ୍ଞା, ଆପଣଙ୍କର ବେଲ୍ ପିଟିସନ୍ ଖାରଜ କରିଦେଲେ, ଆପଣଙ୍କର ଆଗୁଆ ଜାମିନ ଖାରଜ ହେଇଗଲା, ଆପଣ କ'ଣ କରିବେ? କହୁଛନ୍ତି, ମୋର ତ କିଛି ଜଣା ନାହିଁ, ମୋ ନାଁରେ ତ 72ଟା କେସ୍ ଅଛି, ବିଜେଡ଼ି ସରକାର ତ ମୋ ନାଁରେ ବହୁତ ଗୁଡ଼ାଏ କେସ୍ କରିଥିଲା।
କ'ଣ ଖାରଜ ହେଇଛି, କ'ଣ ଆପ୍ଲାଏ କରିଥିଲି, ମୁଁ କିଛି ଜାଣିନି। ମୋତେ ସୁପ୍ରିମକୋର୍ଟରୁ କିଛି ଖବର ଆସିନି। ସେ ପୁଲିସ ଥିଲା ବୋଲିକି, ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ଟେ ମୋ ନାଁରେ।
ଏ ଘଟଣାରେ
କୋଉ କେସ୍ରେ କେତେ, ମୋ ନାଁରେ 72 କେସ୍, ବିଜେଡି ଦୟାରୁ ମୋ ନାଁରେ 72 କେସ୍। କୋଉ କେସ୍ରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉନି, କିଏ ଯାଇଛି, କିଏ ଖବର ରଖୁଛି?
ଆଜ୍ଞା, ବିଜେଡ଼ି ସରକାର ଖାଲି ଆପଣଙ୍କ ନାଁରେ କେସ୍ କରିନଥିଲା। ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ଅନେକ ବିଜେଡ଼ି ବିଧାୟକଙ୍କ ନାଁରେ ମଧ୍ୟ କେସ୍ କରିଥିଲେ ଏବଂ ସେଥିରୁ ଅନେକ ବିଜେଡ଼ି ବିଧାୟକ ସେତେବେଳେ ଜେଲ୍ ଯାଇଥିଲେ। ଅବଶ୍ୟ ଯେଉଁ ନେତାମାନେ ଜେଲ୍ ଯାଇଥିଲେ ବିଜେଡ଼ି ସରକାର ସମୟରେ, ବିଜେଡ଼ି ନେତାମାନେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ବିଜେପି ଆପଣାର କରିନେଲା, ଯେମିତି ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ରଘୁ ମହାନ୍ତି। ରଘୁ ମହାନ୍ତି, ମୁଁ ବାରମ୍ବାର ଏଇ ଗୋଟେ ଉଦାହରଣ ଦେଇ ଆସିଛି ଯେ ରଘୁନାଥ ମହାନ୍ତିଙ୍କର ଭଳିଆ ଭଦ୍ରଲୋକ ଓଡ଼ିଶା ରାଜନୀତିରେ ବହୁତ କମ୍ ଲୋକ ମିଳିବେ। କିନ୍ତୁ ଗୋଟେ ପାରିବାରିକ ସମସ୍ୟା, ସମସ୍ତେ ଜାଣିଥିଲେ ଯେ ସେଇଟା ଗୋଟେ ପାରିବାରିକ ଭୁଲ ବୁଝାମଣା, ସେଥିରେ ବି ଯେତେବେଳେ ସାରା ଓଡ଼ିଶାର ଗଣମାଧ୍ୟମ ରଘୁ ମହାନ୍ତିଙ୍କର ପଛରେ ପଡ଼ିଗଲା, ତାଙ୍କୁ ମଧ୍ୟ ଗୋଟେ ଦିନ ଜେଲ୍ ଯିବାକୁ ପଡ଼ିଥିଲା ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ। ତେଣୁ ନବୀନ ପଟ୍ଟନାୟକଙ୍କର ଶାସନ ଆଡ଼କୁ ଆଙ୍ଗୁଠି ଉଠାଇଲା ବେଳକୁ ବହୁତ ଗୁଡ଼ାଏ ଉଦାହରଣ ଆପଣଙ୍କୁ ଦେଇହେବ ଯେ ନବୀନ ବାବୁ ଅନ୍ତତଃ ବିଜେଡ଼ି ବିଜେପିକୁ ଦେଖିକିରି ନିର୍ଦ୍ଧାରଣ କରିନାହାନ୍ତି। ଯଦି କେଉଁଠି ଅଭିଯୋଗ ଆସିଛି, ତୁରନ୍ତ ନବୀନ ପଟ୍ଟନାୟକଙ୍କ ସମୟରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ପ୍ରଶାନ୍ତ ଜଗଦେବ ସେଥିପାଇଁ ତାଙ୍କ ହାତରୁ ଚାଲିଗଲା। ପ୍ରଶାନ୍ତ ଜଗଦେବଙ୍କର ଭଳିଆ ଜଣେ ଟାଣୁଆ ସଂଗଠକ ଚାଲିଗଲେ, କାରଣ ତାଙ୍କୁ ବାହୁବଳୀ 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 କହିକରି ବିଜେପି ଏମିତି ଚାପ ପକାଇଲା ଏବଂ ସେ ଚାପରେ ଏତେ ଜୋରରେ ବଶବର୍ତ୍ତୀ ହେଇଗଲେ ନବୀନ ପଟ୍ଟନାୟକ ସରକାର ଯେ ତାକୁ ଜେଲକୁ ପଠାହେଲା, ବାରମ୍ବାର ଜେଲକୁ ପଠାହେଲା। ଏବଂ ଯେତେବେଳେ ଜେଲରୁ ବାହାରିଲେ, ପ୍ରଶାନ୍ତ ବାବୁ ପଳେଇ ଆସିଲେ ବିଜେପିକୁ। ବିଜେପିକୁ ଆସିଲା ପରେ ତାଙ୍କର ଯେଉଁ ବାହୁବଳୀ ଚରିତ୍ର ଥିଲା ବଦଳିଗଲା। ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ କରପ୍ଟ ନେତା ବୋଲିକରି କହିକରି ସେତେବେଳେ ବହୁତ ଚାପ ପକା ହେଲା। ଯେତେବେଳେ ପ୍ରଦୀପ ବାବୁ ପଳେଇ ଆସିଲେ ବିଜେପିକୁ, ଲେଖା ଛିଡ଼ିଗଲା। ରଘୁ ମହାନ୍ତି, ତା ପୂର୍ବରୁ ଜୟରାମ ପାଙ୍ଗି, ବହୁତ ଉଦାହରଣ ଦେଇହେବ, ବହୁତ ଉଦାହରଣ ଦେଇହେବ, ବହୁତ କଥା କହିହେବ। ତେଣୁ କେବଳ ବିଜେଡ଼ି ସରକାର ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମୋ ନାଁରେ କେସ୍ କରିଥିଲା, ମୁଁ ଆଇନକୁ ମାନିବି ନାହିଁ, ଇଏ ତ ହେଇପାରିବନି ନା।
ସୁପ୍ରିମକୋର୍ଟ ଆଗୁଆ ଜାମିନ ଆବେଦନକୁ ଖାରଜ କଲା ପରେ ଓଡ଼ିଶା ସରକାରଙ୍କର ପୋଲିସର ପ୍ରଥମ କାମ ହେଉଛି ଯେ ତାଙ୍କୁ ଗିରଫ କରିବା। ତାପରେ ଆପଣ ତାଙ୍କୁ ବେଲ୍ ମିଳିବ କି ନ ମିଳିବ ସେଇଟା ଅଲଗା କଥା। ସରକାର କହୁଛନ୍ତି ଆଇନ ତା ବାଟରେ ଯିବ। ଆଜ୍ଞା, ଆଇନ ତା ବାଟରେ କୁଆଡ଼କୁ ଯିବ? ପ୍ରଥମ କଥା ହେଉଛି ଯେ ଆଇନଟା କ'ଣ? ଜୟନାରାୟଣ ମିଶ୍ରଙ୍କ ପାଇଁ ଆଉ ଗୋଟେ ଆଇନ, ବିଜେପି ନେତାମାନଙ୍କ ପାଇଁ ଆଉ ଗୋଟେ ଆଇନ। ତାରି ଭିତରେ ଆଉ ଗୋଟେ ଜଘନ୍ୟ କଥା କହୁଛନ୍ତି ଜୟନାରାୟଣ ବାବୁ, କହୁଛନ୍ତି ଯଦି ପୋଲିସ ଲୋକଙ୍କୁ ପିଟୁଛି, ଲୋକେ ପୋଲିସକୁ ପିଟନ୍ତୁ। ସବୁଠି ରିପୋର୍ଟ ହେଇଛି। ଏଇ ସମାନ କଥା ଯଦି ଜଣେ ବିଜେଡ଼ି ନେତା କହିଥାନ୍ତେ କି ବିଧାୟକ କହିଥାନ୍ତେ, ତାହେଲେ ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା?
ଏଇଟା ମୋର ଉଦାହରଣଟା ହିଁ ଉଦାହରଣ। ମୋର ଉଦାହରଣ ମୁଁ ଯାହା କରିଥିଲି, ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସ ବାଡ଼େଇବା କଥା, ପୋଲିସ ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା, ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା, ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ମୁଁ ଏଇଟା ଏବେ ବି କହୁଛି, ପୋଲିସ ମାରିବ ଆଉ ଆମେ ଦେଖୁଥିବୁ, ଏଇଟା ହେଇପାରିବନି।
ଏ କଥା ଯଦି ଜଣେ କଂଗ୍ରେସ ବିଧାୟକ କହିବେ, ତାହେଲେ ଆପଣ ତାଙ୍କୁ ଛାଡ଼ିବେ? ଯଦି ସାଧାରଣ ନାଗରିକ କି ସାମ୍ବାଦିକ କହିବ, ତାକୁ ଆପଣ ଛାଡ଼ିବେ? ତାକୁ ତୁରନ୍ତ ଜେଲରେ ପୂରେଇ ଦେବେ। କାରଣ ପୋଲିସକୁ ପିଟ ବୋଲି କହିବାଟା ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆଇନର ଶାସନ ବିରୋଧୀ। ଆପଣ ପୋଲିସକୁ ପିଟିବା ପାଇଁ ଲୋକଙ୍କୁ ଉସ୍କଉଛନ୍ତି, ହିଂସାକାଣ୍ଡ ଭିଆଇବା ପାଇଁ ଆପଣ ଲୋକଙ୍କୁ ସିଧା ପ୍ରଚୋଦିତ କରୁଛନ୍ତି। ମାନେ ୟାଠୁ ବଳିକରି ଦୁର୍ଭାଗ୍ୟଜନକ, ୟାଠୁ ଭଳି ହିଂସ୍ର ଷ୍ଟେଟମେଣ୍ଟ ଆଉ କ'ଣ ହେଇପାରେ? ସରକାରଙ୍କର କାନ ଶୁଭୁଛି କି ନାହିଁ? ପୋଲିସ ବିଭାଗର କାନରେ କଥା ଶୁଭୁଛି କି ନାହିଁ? ପୋଲିସର ଦାୟିତ୍ୱ ହେଉଛି ନିଜର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା। ଯେତେବେଳେ ଜଣେ ବିଧାୟକ, ପୂର୍ବତନ ବିରୋଧୀ ଦଳ ନେତା କହୁଛନ୍ତି ଯେ ପୁଲିସକୁ ପିଟନ୍ତୁ ଲୋକ, ସେତେବେଳେ ପୋଲିସ କାହିଁକି ଏଫଆଇଆର୍ କରୁନାହିଁ? ମୋହନ ମାଝୀ ସରକାର କାହିଁକି ହାତରେ ହାତ ବାନ୍ଧିକି ବସିଛନ୍ତି? ମାନ୍ୟବର ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଆପଣଙ୍କ ଦଳର ଜଣେ ବିଧାୟକ ପୁଲିସକୁ ପିଟିବା ପାଇଁ ଲୋକଙ୍କୁ ଉସ୍କଉଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କରୁଛନ୍ତି? ଯେଉଁ କଥା ଆପଣଙ୍କ ଦଳର ବିଧାୟକ କହୁଛନ୍ତି, କାଲି ଯଦି ଅନ୍ୟ ବିଧାୟକମାନେ କହିବେ, ତାହେଲେ ଆପଣ ସମ୍ଭାଳି ପାରିବେ? ରାଜ୍ୟ କ'ଣ ଗୋଟେ ଅରାଜକତା ଆଡ଼କୁ ଯାଉଛି? ଜୟନାରାୟଣ ମିଶ୍ରଙ୍କୁ ଯଦି ଏତେ ଡରୁଛନ୍ତି, ଜୟନାରାୟଣ ମିଶ୍ର ଯଦି ଏତେ ବଡ଼ ବାହୁବଳୀ, ତାହେଲେ ଆପଣ ଗୃହମନ୍ତ୍ରୀ ପଦବୀରେ କାହିଁ ଅଛନ୍ତି? ଜୟନାରାୟଣକୁ ବସାଇ ଦିଅନ୍ତୁ ଆଣିକିରି, ଜୟନାରାୟଣକୁ ସମ୍ଭାଳିବେ, ଜୟନାରାୟଣ ବାବୁ ତିଆରି କରିବେ। ବିଜେପି ଆଇନ ଗୋଟେ ପ୍ରକାର, ବିଜେଡ଼ି ଆଇନ ଆଉ ଗୋଟେ ପ୍ରକାର। ସୁପ୍ରିମକୋର୍ଟକୁ ମଧ୍ୟ ସେ ମାନିବେ ନାହିଁ। ସୁପ୍ରିମକୋର୍ଟ ବିଷୟରେ ସେ କୁଆଡ଼େ ଜାଣିବି ନାହାନ୍ତି। ତାଙ୍କ ନାଁରେ ଏତେ କେସ୍ ଅଛି, 72ଟା କେସ୍ କୁଆଡ଼େ ତାଙ୍କ ନାଁରେ ଅଛି, ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ସମ୍ପର୍କରେ ମଧ୍ୟ ସେ ତାଙ୍କର କିଛି ମତାମତ ନାହିଁ। କହୁଛନ୍ତି ମୁଁ ତ ଜାଣିନାହିଁ, ହେଇଥିବ କେଉଁଠି ଗୋଟେ। ମାନେ ସୁପ୍ରିମକୋର୍ଟଙ୍କ ପ୍ରତି ମଧ୍ୟ ଜୟନାରାୟଣ ମିଶ୍ରଙ୍କର କୌଣସି ଖାତିର ନାହିଁ। କିଏ ସୁପ୍ରିମକୋର୍ଟ ଭଳିଆ କଥା? ମାନେ ତାଙ୍କର ଆଟିଚ୍ୟୁଡ଼ ଆପଣ ଯଦି ଦେଖିଥିବେ, କିଏ ସୁପ୍ରିମକୋର୍ଟ, ଆମର ତ ସରକାର ଅଛି, ଆମେ ତ ଯାହା ଚାହିଁବୁ କରିବୁ, ଆଇନ ତ ଆମର ବାଟରେ ଯିବ। ଜୟନାରାୟଣ ମିଶ୍ରଙ୍କର ଗୋଟେ ଅଲଗା ଆଇନ ଅଛି, ନୂଆ ଆଇନ ସେ ତିଆରି କରିଛନ୍ତି। ସେ ଆଇନରେ ଯେହେତୁ ତାଙ୍କ ଦଳର ସରକାର ଅଛି, ତାଙ୍କୁ କେହି ଛୁଇଁ ପାରିବେ ନାହିଁ।
ଦଳ ବୋଇଲେ କିଏ? ମୁଁ ତ ଦଳ। ଆଉ ଦଳ ବୋଇଲେ, ଦଳ ବୋଇଲେ କିଏ? ମୁଁ ତ ଦଳ। ଆଉ ଦଳ ବୋଇଲେ, ଦଳ ବୋଇଲେ କିଏ? ମୁଁ ତ ଦଳ। ଆଉ ଦଳ ବୋଇଲେ, ଦଳ ବୋଇଲେ କିଏ? ମୁଁ ତ ଦଳ। ଆଉ ଦଳ ବୋଇଲେ।
ଯେଉଁମାନେ କହୁଛନ୍ତି ଯେ ବିଜେଡ଼ି ବେଳକୁ ଖାଲି ବିରୋଧୀମାନଙ୍କୁ ଟାର୍ଗେଟ କରାହେଉଥିଲା, ବିଜେଡ଼ି ସମୟରେ ବିରୋଧୀଙ୍କୁ କମ୍ ଟାର୍ଗେଟ କରାହେଇଛି। ବିଜେଡ଼ିର ଦୁର୍ଭାଗ୍ୟ ବଢ଼ିଛି କାରଣ ସେମାନେ ତାଙ୍କ ନେତାମାନଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି। ସରୋଜ ମେହେରଙ୍କର ଭଳିଆ ଗୋଟେ ସାଧାରଣ କଥାକୁ ନେଇକରି ଜେଲକୁ ପଠାଇ ଦିଆଗଲା ପାଟଣାଗଡ଼ ବିଧାୟକଙ୍କୁ। ସେତେବେଳେ ଲୋକଙ୍କର ଧାରଣା ହେଲା, ବିଜେଡ଼ି କର୍ମୀମାନଙ୍କର ଧାରଣା ହେଲା ଯେ ତାଙ୍କର ସରକାର ତାଙ୍କୁ ବଞ୍ଚଉ ନାହିଁ, ତାଙ୍କର ନେତାମାନଙ୍କୁ ବଞ୍ଚଉ ନାହିଁ। ବିଜେଡ଼ି ପରାଜୟର ଗୋଟେ ମୁଖ୍ୟ କାରଣ ସେଇଟା। ବିଜେଡ଼ି ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠୁଥିଲା, ସେତେବେଳେ ନିଜ ଦଳର କାହାକୁ ସ୍ପେୟାର କରୁନଥିଲେ। ଯଦି ବିଜେଡ଼ିର ପରାଜୟର ସେଇଟା ଆଉ ଗୋଟେ ମୁଖ୍ୟ କାରଣ, କାରଣ ବିଜେଡ଼ିର ଯେଉଁ ତଳସ୍ତର ନେତା ଥିଲେ, କର୍ମୀମାନେ ଥିଲେ, ତାଙ୍କୁ ଲାଗିଲା ଯେ ସରକାର ତାଙ୍କର କୌଣସି କାଟତି ନାହିଁ। ତେଣୁ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଫରକ ତ ହେଉଛି ସେଇ ଗୋଟାକ ଯେ ନବୀନ ପଟ୍ଟନାୟକ ଅନ୍ତତଃ ତାଙ୍କ ଶାସନ ସମୟରେ କେବେ ବିଜେଡ଼ି ନେତାମାନଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ହସ୍ତକ୍ଷେପ କରିବାର ସୁଯୋଗ ଦେଇନଥିଲେ।
ତାର ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିଲା। କିନ୍ତୁ ଏମିତି ବି ନୁହଁ ଯେ ଖୋଲାଖୋଲି ଜଣେ ବିଧାୟକ ପୁଲିସକୁ ପିଟିବା ପାଇଁ କହିବେ ଏବଂ ଓଡ଼ିଶାର ଗଣମାଧ୍ୟମ ୟାକୁ ଗୋଟେ ସୁଇପିଂ ନ୍ୟୁଜ୍, ଗୋଟେ ଛୋଟିଆ ଖବର କରିକିରି ଭିତର କୋଣରେ ଚାପି ଦେବାକୁ ଚେଷ୍ଟା କରୁଛି। ଭାଇ, ଆସନ୍ତାକାଲି ଯଦି ବିଜେଡ଼ି ବିଧାୟକମାନେ କଥା କହିବେ, ତାହେଲେ ଆପଣ ତ ବଡ଼ ବଡ଼ ଷ୍ଟୋରି କରିବେ, ବଡ଼ ବଡ଼ ହେଡ଼ଲାଇନ୍ କରିବେ, ବଡ଼ ବଡ଼ ବିତର୍କ କରିବେ। କାହିଁ ଜୟନାରାୟଣ ବାବୁଙ୍କୁ ଦେଖିକି ଡର ଲାଗୁଛି ନା ଜୟନାରାୟଣ ବାବୁ ନୂଆ ବାହୁବଳୀ? ଓଡ଼ିଶାରେ ବୋଧେ ଜୟନାରାୟଣ ମିଶ୍ର ବର୍ତ୍ତମାନ ନୂଆ ବାହୁବଳୀ ନେତା, କାରଣ ତାଙ୍କ ମୁହଁରେ ଲଗାମ ନାହିଁ। ସେ ଯାହା ଚାହିଁବେ କହିବେ, ଯାହା ଯେତେବେଳେ ତାଙ୍କର ମନ ହେଲା ସେ କହିବେ। ସୁପ୍ରିମକୋର୍ଟ ଜଜମେଣ୍ଟ ବିଷୟରେ ମଧ୍ୟ ତାଙ୍କର କିଛି କହିବାର ନାହିଁ, ଯେହେତୁ ତାଙ୍କର ସରକାର ଅଛି, ଆଇନ ତା ବାଟରେ ଯିବ। ଭାରତରେ ଆଜ୍ଞା ଆଇନର ଦୁଇଟା ବାଟ ଅଛି। ଆମେ ଗୋଟିଏ କଥା ବୁଝିଗଲୁଣି ଯେ ବିଜେପି ଯଦି ଆପଣଙ୍କ ପାଇଁ ଗୋଟେ ଆଇନ ଅଛି, ଆପଣ ଯଦି ବିଜେପି ବିରୋଧୀ ତାହେଲେ ଆପଣଙ୍କ ପାଇଁ ଆଉ ଗୋଟେ ଆଇନ ଅଛି। ସେ ଆପଣ ଦେଖିବେ ବିଭିନ୍ନ ଜାଗାରେ ସେଇଟା ଚାଲିଛି ଯେ ବହୁ ସାମ୍ବାଦିକ ସିଧାସଳଖ ଭାବରେ ବିଜେଡ଼ିର କଂଗ୍ରେସର ନେତାମାନଙ୍କର ଚରିତ୍ର ସଂହାର କରିକିରି ଶହ ଶହ ଷ୍ଟୋରି କରୁଛନ୍ତି, ମିଛ କାହାଣୀ କହୁଛନ୍ତି। ସେମାନଙ୍କ ବିରୁଦ୍ଧରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। କିନ୍ତୁ ଯଦି ବିଜେଡ଼ିର, ଯଦି ବିଜେପିର କୌଣସି ବିଧାୟକଙ୍କ ବିରୁଦ୍ଧରେ କିଏ କ'ଣ କହିଦେଲା, ପୋଲିସ ତାକୁ ତୁରନ୍ତ ଉଠେଇ ନେଉଛି। ନୂଆ ଶାସନ ଚାଲିଛି, ନୂଆ ଆଇନ ଚାଲିଛି। ଆଇନର ଦୁଇଟା ବାଟ ଆଜ୍ଞା ଓଡ଼ିଶାରେ, ଯେ ବିଜେଡ଼ି ନେତା କଂଗ୍ରେସ ନେତାଙ୍କର ବିରୁଦ୍ଧରେ ଆପଣ ଭିତ୍ତିହୀନ ଆରୋପ ଲଗାଇ ପାରିବେ, ପ୍ରତିଦିନ ମିଛ ଖବର ପ୍ରସାରଣ କରିପାରିବେ, ପୁଲିସ ଆପଣଙ୍କୁ ଛୁଇଁବ ନାହିଁ। ଆମେ ଦେଖିଲୁ ଆଉ କିଛି ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି ଯେଉଁମାନେ ସିଧା ସିଧା ଘୃଣା ସୃଷ୍ଟି କରୁଛନ୍ତି। ବିଶେଷ କରି ଯେଉଁ ବାଂଲାଦେଶୀ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଗୁଡ଼ାଏ ମିଛ ଖବର ପ୍ରସାରିତ ହେଲା। କିନ୍ତୁ ମିଛ ଖବର ପ୍ରସାରଣ କରୁଥିବା ତଥାକଥିତ ୟୁଟ୍ୟୁବରମାନଙ୍କୁ ପୁଲିସ ଛୁଇଁଲା ନାହିଁ। ପୁଲିସ କାହାକୁ ଗିରଫ କରୁଛି? ନାଇଁ, ଶଙ୍କରକୁ ଗିରଫ କରିବ, କାରଣ ସେ ବିଜେପି ବିରୁଦ୍ଧରେ କହୁଛନ୍ତି। ଲେଙ୍କା ବେଚାରା ଗୋଟେ ସାନ ଗୋଟେ ଯୁବ ସାମ୍ବାଦିକ, ତାଙ୍କୁ ଗିରଫ କରିବ। ପୁଲିସ ସତ୍ୟ ନାୟକଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ସତ୍ୟ ନାୟକଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ହେବ। ଦୁଇଟା ଆଇନ ଆଜ୍ଞା। ଯଦି ବିଜେପି ସପକ୍ଷରେ କହୁଛନ୍ତି ଗୋଟେ ଆଇନ, ବିପକ୍ଷରେ ଯଦି କହୁଛନ୍ତି ଆଉ ଗୋଟେ ଆଇନ। ଜୟନାରାୟଣ ବାବୁ ନିଜସ୍ୱ ଗୋଟେ ଆଇନ। ତେଣୁ ପୋଲିସ ବିଭାଗ ଏବଂ ପୋଲିସ ବିଭାଗର ସର୍ବେସର୍ବା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ଆଇନ କେଉଁ ବାଟରେ ଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ଆଗୁଆ ଜାମିନ ଖାରଜ କଲା ପରେ ଜୟନାରାୟଣ ମିଶ୍ରଙ୍କର, ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଜଣେ କାର୍ଯ୍ୟରତ ମହିଳା ପୁଲିସ ଅଧିକାରୀଙ୍କର ବିରୁଦ୍ଧରେ ସେ ଖୋଲାଖୋଲି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ତାର ଭିଡ଼ିଓ ଅଛି, ତାର ପ୍ରମାଣ ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେ କଥା କହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ସେ ଭିଡ଼ିଓର ପ୍ରସଙ୍ଗ ଉଠେଇଛନ୍ତି। ତେଣୁ ଓଡ଼ିଶା ପୋଲିସର ବର୍ତ୍ତମାନ ବାଟ ହେଉଛି, ଏକମାତ୍ର ବାଟ ହେଉଛି ଯେ ସେମାନେ ପ୍ରମାଣିତ କରନ୍ତୁ ଯେ ସେମାନେ ନିଜର ଅଧିକାରୀମାନଙ୍କୁ ସୁରକ୍ଷା ଦେଇପାରିବେ ଏବଂ ପୁଲିସ ବିରୁଦ୍ଧରେ ଜନତାକୁ ଉସ୍କଉଥିବା ଅଭିଯୋଗରେ ପୁଲିସ ବିରୁଦ୍ଧରେ ହିଂସାକାଣ୍ଡ ଭିଆଇବା ପାଇଁ ଯେଉଁ ସିଧାସଳଖ ଡାକରା ଦେଇଛନ୍ତି ଜୟନାରାୟଣ ମିଶ୍ର, ସେ ସମ୍ପର୍କରେ କାହିଁକି ତାଙ୍କ ନାଁରେ ଏଫଆଇଆର୍ ହେବ ନାହିଁ? କେହି ବି ପୁଲିସକୁ ପିଟ ବୋଲି କ'ଣ କହିଦେଇପାରିବ? ଏଭଳି ଏନାର୍କିକୁ କ'ଣ ବରଦାସ୍ତ କରାଯିବ? ତେଣୁ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ପ୍ରଶାସନ ତାର ଜବାବ ରଖନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।